ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ପିଲାମାନେ, ଅନେକ ଦିନ ପରେ ଜନମୁଖ ଅନଲାଇନ୍ ତରଫରୁ ଆମେ ପୁଣି ଥରେ ତୁମମାନଙ୍କ ପାଇଁ ଶିକ୍ଷା ବିଭାଗ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜିର କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀର ଇତିହାସ ବହିର ମୋଗଲ ସାମ୍ରାଜ୍ୟର ପତନ ସମ୍ପର୍କରେ ଶିକ୍ଷୟିତ୍ରୀଙ୍କ ଠାରୁ ଜାଣିବା। ସେ ଏହାକୁ ଦୁଇ ଭାଗରେ ବିଭକ୍ତ କରି ପଢ଼ାଇଛନ୍ତି। ତେବେ ଆମେ ଏଇ ଗୋଟିଏ କାର୍ଯ୍ୟକ୍ରମରେ ଉଭୟ ଭାଗକୁ ଯୋଡ଼ି ଦେଇଛୁ। ମ୍ୟାଡ଼ାମ୍ ଯାହା ପ୍ରଶ୍ନ କରିଛନ୍ତି, ନିଜେ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବ। ଏବେ ପାଠ ପଢ଼ିବାକୁ ପ୍ରସ୍ତୁତ ହୋଇଯାଅ।
ଶୁଭ ସକାଳ ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆସ, ଆଜି ତୁମ ସପ୍ତମ ଶ୍ରେଣୀ ଇତିହାସ ବହିର ମୋଗଲ ସାମ୍ରାଜ୍ୟ ପତନ ବିଷୟରେ ପଢ଼ିବା। ପାଠ ଆରମ୍ଭ କରିବା ପୂର୍ବରୁ ଆସ ଏ ଚିତ୍ରଟିକୁ ଦେଖିବା।
ହଁ ମ୍ୟାଡ଼ାମ।
କହିଲ ପିଲେ, ସ୍କ୍ରିନରେ ଦେଖାଯାଉଥିବା ଏଇ ଚିତ୍ରଟି ଜାଣିପାରୁଛ କି?
ହଁ ମ୍ୟାଡ଼ାମ।
ପିଲାମାନେ, ଏହି ଚିତ୍ରଟି ହେଉଛି ଲାଲକିଲ୍ଲା, ଯାହା ଉପରେ ଆମ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଦେଶକୁ ଉଦ୍ବୋଧନ ଦିଅନ୍ତି। ଏହି ଲାଲକିଲ୍ଲା ହେଉଛି ଅତୀତର ମୋଗଲ ସମ୍ରାଟମାନଙ୍କର ରାଜପ୍ରାସାଦ।
ହଁ ମ୍ୟାଡ଼ାମ।
ଭାରତରେ ଏହି ମୋଗଲମାନେ 200 ବର୍ଷରୁ ଅଧିକ ଶାସନ କରିଥିଲେ। ବାବର ଏହାର ମୂଳଦୁଆ ସ୍ଥାପନ କରିଥିଲେ। ଆକବର ନିରକ୍ଷର ହୋଇ ମଧ୍ୟ ତାଙ୍କର ଉଦାରନୀତି ଓ ସୁଶାସନ ଦ୍ୱାରା ଏହାକୁ ଦୃଢ଼ୀଭୂତ କରିଥିଲେ। କିନ୍ତୁ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଯୋଗୁଁ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। କୌଣସି ସାମ୍ରାଜ୍ୟର ସମୃଦ୍ଧି ସମ୍ପୃକ୍ତ ଦେଶର ଶାସକଙ୍କ ଦକ୍ଷତା ଓ ଚରିତ୍ରବତ୍ତା ଉପରେ ନିର୍ଭର କରିଥାଏ। ଔରଙ୍ଗଜେବଙ୍କ ପରବର୍ତ୍ତୀ ଶାସକମାନଙ୍କ ନିକଟରେ ଏହାର ଅଭାବ ହେତୁ ବିରାଟ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା। ମୋଗଲ ସାମ୍ରାଜ୍ୟର ପତନ ପାଇଁ ମୁଖ୍ୟତଃ ପାଞ୍ଚଟି କାରଣ ଥିଲା। ସେଗୁଡ଼ିକ ହେଲା କେନ୍ଦ୍ର ଶକ୍ତିର ଦୁର୍ବଳତା, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ପ୍ରାଦେଶିକ ଶାସକମାନଙ୍କ ଦ୍ୱାରା ସ୍ୱାଧୀନତା ଘୋଷଣା, ବୈଦେଶିକ ଶତ୍ରୁ ଆକ୍ରମଣ। ଆଜି ଆମେ ତନ୍ମଧ୍ୟରୁ ପ୍ରଥମ ଦୁଇଟି କାରଣ ଉପରେ ଆଲୋଚନା କରିବା। ପ୍ରଥମ କାରଣଟି ହେଉଛି କେନ୍ଦ୍ର ଶକ୍ତିର ଦୁର୍ବଳତା। ପିଲାମାନେ, ଏ ଚିତ୍ରଟିକୁ ଦେଖିପାରୁଛ?
ହଁ ମ୍ୟାଡ଼ାମ।
ଏହା ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଫଟୋଚିତ୍ର ଅଟେ। ଏହାଙ୍କ ପରବର୍ତ୍ତୀ ଶାସକମାନେ ଭୋଗବିଳାସରେ ବୁଡ଼ି ରହି ରାଜକାର୍ଯ୍ୟ ପ୍ରତି ସେତେ ଧ୍ୟାନ ଦେଲେ ନାହିଁ। ଅସାଧୁ ଅମୀର ଓ ସ୍ୱାର୍ଥାନ୍ୱେଷୀ ରାଜକର୍ମଚାରୀମାନଙ୍କ କୁଚକ୍ରାନ୍ତ ଫଳରେ ମୋଗଲ ଦରବାରରେ ଗୋଷ୍ଠୀ ବିବାଦ ଲାଗି ରହିଥିଲା, ଯାହାଫଳରେ କେନ୍ଦ୍ର ଶାସନରେ ଦୁର୍ବଳତା ଦେଖାଦେଲା। ଦିଲ୍ଲୀର ଆଖପାଖ ଅଞ୍ଚଳକୁ ଛାଡ଼ିଦେଲେ ସୁଦୂର ପ୍ରଦେଶଗୁଡ଼ିକରେ କେନ୍ଦ୍ର ଶକ୍ତିର କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ମୋଗଲ ଦରବାରରେ ଗୋଷ୍ଠୀ ବିବାଦ ଯୋଗୁଁ କେନ୍ଦ୍ର ଶକ୍ତି ଆହୁରି ଦୁର୍ବଳ ହୋଇଗଲା। ଦ୍ୱିତୀୟ କାରଣଟି ହେଉଛି ଅର୍ଥନୈତିକ କାରଣ। ପିଲାମାନେ, ସ୍କ୍ରିନରେ ଥିବା ଏହି ଚିତ୍ରଟିକୁ ଦେଖିପାରୁଛ?
ହଁ ମ୍ୟାଡ଼ାମ।
ପିଲାମାନେ, ଏହାକୁ ଚିହ୍ନି ପାରୁଛ?
ନା ମ୍ୟାଡ଼ାମ।
ପିଲାମାନେ, ଏହି ଚିତ୍ରଟି ହେଉଛି ଜାହାଙ୍ଗୀରଙ୍କ ବେଗମ ନୁରଜାହାଁଙ୍କ। ସମ୍ରାଟ ଆକବରଙ୍କ ପରବର୍ତ୍ତୀ ଶାସକମାନଙ୍କର ବିଳାସ ବ୍ୟସନ ଯୋଗୁଁ ଶାସନ ପ୍ରଣାଳୀର ପରିବର୍ତ୍ତନ ସହିତ ଅର୍ଥନୀତିର ଅଧୋଗତି ହୋଇଥିଲା। ମୋଗଲ ସମ୍ରାଟ ଜାହାଙ୍ଗୀର ବିଳାସ ବ୍ୟସନରେ ବୁଡ଼ି ରହିବା ଯୋଗୁଁ ତାଙ୍କର ବେଗମ ନୁରଜାହାଁ, ଯାହାର ଫଟୋଚିତ୍ର ସ୍କ୍ରିନରେ ଦେଖୁଛ, ସେ ନିଜ ହାତକୁ ଶାସନ ଭାର ନେଲେ। କିନ୍ତୁ ମୋଗଲ ସାମ୍ରାଜ୍ୟର ଅର୍ଥନୀତି ପ୍ରତି ଆବଶ୍ୟକ ଦୃଷ୍ଟି ଦେଲେ ନାହିଁ। ତାଙ୍କ ପରେ ସମ୍ରାଟ ଶାହଜାହାଁ ବିଳାସମୟ ତଥା ବ୍ୟୟବହୁଳ ରାଜପ୍ରାସାଦ ଓ ସୌଧ ନିର୍ମାଣ କରାଇଥିଲେ। ତୁମେ ଦେଖୁଥିବା ତାଜମହଲ ଏବଂ ତୁମେ ଶୁଣିଥିବା ମୟୂର ସିଂହାସନ ତନ୍ମଧ୍ୟରୁ ଅନ୍ୟତମ। ଏହି ମୟୂର ସିଂହାସନରେ 1150 କେଜି ସୁନା ଏବଂ 230 କେଜି ଦୁର୍ମୂଲ୍ୟ ପଥର ଲାଗିଥିଲା, ଯାହାର ଆନୁମାନିକ ମୂଲ୍ୟ 4.500 କୋଟି ହେବ। ଏହିପରି ବିଳାସମୟ ଏବଂ ବ୍ୟୟବହୁଳ କାରୁକାର୍ଯ୍ୟ ପାଇଁ ଆବଶ୍ୟକୀୟ ଅର୍ଥ ନିମନ୍ତେ ଭୂ ରାଜସ୍ୱକୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଏହା ସହିତ ମୋଗଲ ସାମ୍ରାଜ୍ୟ ରକ୍ଷା ପାଇଁ କ୍ରମାଗତ ଯୁଦ୍ଧ ଲାଗିବା ଯୋଗୁଁ ରାଜକୋଷ ଶୂନ୍ୟ ହୋଇଗଲା। ଅର୍ଥାଭାବରୁ ବ୍ୟବସାୟ ଏବଂ ଦୁର୍ଭିକ୍ଷ ହେବା ଫଳରେ ଆର୍ଥିକ ଅଭାବ ଦେଖାଦେଇଥିଲା। ପିଲାମାନେ, ଆଜି ମୋଗଲ ସାମ୍ରାଜ୍ୟର ପତନର ଦୁଇଟି କାରଣ ବିଷୟରେ ତ ଜାଣିଲେ।
ଅବଶିଷ୍ଟ ତିନିଟି କାରଣକୁ ଆଗାମୀ କାଳାଂଶରେ ଆଲୋଚନା କରିବା।
ଶୁଭ ସକାଳ ପିଲାମାନେ। ଆଜିର ଏହି କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶକୁ ଆରମ୍ଭ କରିବା ପୂର୍ବରୁ ଆସ ପୂର୍ବ ପାଠଟିକୁ ମନେ ପକାଇବା। ପିଲାମାନେ, କହିଲ ଦେଖି, ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ପରବର୍ତ୍ତୀ ଶାସକମାନଙ୍କର ମୋଗଲ ସାମ୍ରାଜ୍ୟ ଚଳାଇବାକୁ ଆବଶ୍ୟକ ଦକ୍ଷତା ଥିଲା କି? ସାବାସ ପିଲେ। କହିଲ ଦେଖି, ନୁରଜାହାଁ ଶାସନଭାର ଗ୍ରହଣ କରିବା ପରେ ମୋଗଲ ସାମ୍ରାଜ୍ୟର ଅର୍ଥନୀତି ପ୍ରତି ଆବଶ୍ୟକ ଦୃଷ୍ଟି ଦେଇଥିଲେ କି? ଠିକ୍ କହିଛ ପିଲାମାନେ। ଏବେ କହିଲ, ଏ ଚିତ୍ରଟିକୁ ଚିହ୍ନି ପାରୁଛ? ସାବାସ ପିଲେ। ଏ ଚିତ୍ରଟି ହେଉଛି ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କର। ଆଉରଙ୍ଗଜେବ ହିନ୍ଦୁ ବିଦ୍ୱେଷୀ ଥିଲେ। ତାଙ୍କର ଏହି ହିନ୍ଦୁ ବିଦ୍ୱେଷ ନୀତି ଯୋଗୁଁ ହିନ୍ଦୁମାନେ ତାଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ମୋଗଲ ସାମ୍ରାଜ୍ୟ ପତନର ଏହା ଥିଲା ଧର୍ମଗତ କାରଣ। ଅନ୍ୟ କାରଣଟି ହେଲା ପ୍ରାଦେଶିକ ଶାସକମାନଙ୍କ ଦ୍ୱାରା ସ୍ୱାଧୀନତା ଘୋଷଣା। ପିଲାମାନେ, କହିଲ ଦେଖି, ଏ ଫଟୋଚିତ୍ରଟିକୁ ଚିହ୍ନି ପାରୁଛ? ଏ ହେଉଛନ୍ତି ମରହଟ୍ଟା ବୀର ଛତ୍ରପତି ଶିବାଜୀ। ପିଲାମାନେ, ତୁମକୁ ତ ମୁଁ ଆଗରୁ କହିଛି, ଆଉରଙ୍ଗଜେବଙ୍କ ହିନ୍ଦୁ ବିଦ୍ୱେଷ ନୀତି ଯୋଗୁଁ ହିନ୍ଦୁମାନେ ମୋଗଲ ବିରୋଧରେ ବିଦ୍ରୋହ କରୁଥିଲେ। ମୋଗଲ ଶାସନର ଦୁର୍ବଳତାର ସୁଯୋଗ ନେଇ ମରହଟ୍ଟାର ବୀର ଛତ୍ରପତି ଶିବାଜୀ ଦାକ୍ଷିଣାତ୍ୟରେ ଅହମ୍ମଦନଗର, ବିଜାପୁର, ଗୋଲକୁଣ୍ଡା ଅଧିକାର କରି ସ୍ୱାଧୀନତା ଘୋଷଣା କଲେ। ସେହିପରି ଶିଖ, ରାଜପୁତ, ଜାଟ ଓ ରୋହିଲାମାନେ ମୋଗଲ ସହ ସମ୍ପର୍କ ଛିନ୍ନ କରିଥିଲେ। ଏହା ସହ ବଙ୍ଗଳାର ଶାସକ ବଙ୍ଗ ସହ ଓଡ଼ିଶା ଓ ବିହାରକୁ ମିଶାଇ ସ୍ୱାଧୀନତା ଘୋଷଣା କରିଥିଲେ। ମୋଗଲ ପତନର ଶେଷ ତଥା ଅନ୍ୟ କାରଣଟି ହେଲା ବୈଦେଶିକ ଶତ୍ରୁ ଆକ୍ରମଣ। ଆସ ଏଥର ଜାଣିବା ଏହା କିପରି ମୋଗଲ ସାମ୍ରାଜ୍ୟ ପତନର ପାଇଁ ଦାୟୀ ଥିଲା। ମୋଗଲ ସାମ୍ରାଜ୍ୟର ଦୁର୍ବଳତା ଯୋଗୁଁ କେବଳ ଭାରତ ଭିତରେ ନୁହେଁ, ଭାରତ ବାହାରୁ ମଧ୍ୟ ବୈଦେଶିକ ଶତ୍ରୁ ଆକ୍ରମଣ କରୁଥିଲେ। ପାରସ୍ୟର ସମ୍ରାଟ ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଆକ୍ରମଣ କରି ବହୁମୂଲ୍ୟ ମୟୂର ସିଂହାସନ, ମୂଲ୍ୟବାନ କୋହିନୂର ହୀରା ସହିତ ପ୍ରଚୁର ଧନରତ୍ନ ଲୁଣ୍ଠନ କରିଥିଲେ। 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆଫଗାନ ଶାସକ ଅହମ୍ମଦ ଅବଦାଲୀ ଅନେକ ଥର ଭାରତ ଆକ୍ରମଣ କରିଥିଲେ। 1761ରେ ତାଙ୍କର ମରହଟ୍ଟାମାନଙ୍କ ସହିତ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା, ଯେଉଁଥିରେ ମରହଟ୍ଟାମାନେ ପରାଜିତ ହୋଇଥିଲେ। ଏହି ସମୟରେ ୟୁରୋପୀୟ ବଣିକ, ପର୍ତ୍ତୁଗୀଜ, ଦିନାମାର, ଇଂରେଜ ଓ ଫରାସୀମାନେ ମୋଗଲ ସାମ୍ରାଜ୍ୟର ଦୁର୍ବଳତା ନେଇ ବାଣିଜ୍ୟ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିଥିଲେ। ଶେଷରେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ଭାରତରେ ରାଜ୍ୟ ବିସ୍ତାର କରିବା ସହିତ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା। ପିଲାମାନେ, ଆସ ଏଇ କାଳାଂଶରେ କେତେ ମନେ ରଖିଲେ ଜାଣିବା। କାହାର ହିନ୍ଦୁ ବିଦ୍ୱେଷ ନୀତି ଯୋଗୁଁ ହିନ୍ଦୁମାନେ ମୋଗଲ ବିରୋଧୀ ହୋଇଥିଲେ? କିଏ ଭାରତରୁ ମୟୂର ସିଂହାସନ ତାଙ୍କ ଦେଶକୁ ନେଇଯାଇଥିଲେ? ପିଲାମାନେ, ମୋଗଲ ସାମ୍ରାଜ୍ୟର ପତନର ଅବଶିଷ୍ଟ ଏହି ତିନିଟି କାରଣ ତ ଜାଣିଲା। ଏହି ପାଠରୁ ଆମେ କ'ଣ ଶିଖିଲେ? ଆମେ ସବୁ ଧର୍ମ ପ୍ରତି ସହିଷ୍ଣୁତା, ଉଦାରତା ତଥା ସମସ୍ତଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଧର୍ମାନ୍ଧତା, ସଂକୀର୍ଣ୍ଣତା ଓ ଅନ୍ୟ ପ୍ରତି ଅସମ୍ମାନ ପ୍ରଦର୍ଶନ ନୀତିକୁ ତ୍ୟାଗ କରିବା। ଆଜି ପାଇଁ ତ ସମୟ ହୋଇଯାଇଛି। ଆଜି ପାଇଁ ଏହି ଶିକ୍ଷାଦାନକୁ ଏଇଠି ବିରାମ ଦେବା। ଧନ୍ୟବାଦ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।